OTN ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଜି ଆମ ଘରେ ଅଛନ୍ତି ଏ ଅଞ୍ଚଳର ହାଟଡି ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ପରଶୁରାମ ପେଡ଼ା। ରାଜନୀତିରେ ନେତା ସୃଷ୍ଟି କରିଥିବା ଜଣେ ବ୍ୟକ୍ତି। ଏ ଅଞ୍ଚଳର ବିକାଶ କ୍ଷେତ୍ରରେ ରହିଛି ତାଙ୍କର ଅନେକ ଭୂମିକା। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ଏ ଅଞ୍ଚଳ ବିକାଶ କ୍ଷେତ୍ରରେ କ'ଣ ରହିଛି ତାଙ୍କର ମତ ଏବଂ ବର୍ତ୍ତମାନ ରାଜନୀତିରେ କେତେ ସକ୍ରିୟ ସେ ଅଛନ୍ତି। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ହାଟଡି ଅଞ୍ଚଳର ବିକାଶ ପୁରୁଷ ହିସାବରେ ଆପଣ ଦୀର୍ଘ ଦିନରୁ ପରିଚିତ ଅଛନ୍ତି, ଏ ଅଞ୍ଚଳର ବିଶିଷ୍ଟ ସମାଜସେବୀ। ଆଜି ସୋମନାଥ ଦାସ ସେ ଆଜି ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବେ ତାଙ୍କୁ ଆଜି ମନୋନୀତ କରିଛନ୍ତି।
ଦେଖନ୍ତୁ, ଆମେ ସଂସ୍କୃତି ବା ଇତିହାସର ପରମ୍ପରା ଲୋକ। ଆମ ପରମ୍ପରାରେ, ଆମ ପୁରାଣରେ ଅଛି, ମା ପାର୍ବତୀ ଦିନେ ହାତର ମଳୁଖରୁ ତିଆରି କରିଥିଲେ ଗଣପତିଙ୍କୁ, ଯିଏ ଆଜି ପୂଜା ପାଇଛନ୍ତି। ସେମିତି ସବୁବେଳେ ମୁଁ ଆହ୍ୱାନ କରିବି, ନିବେଦନ କରିବି ସମସ୍ତଙ୍କୁ, ସମାଜକୁ, ଆମେ ଯୁବକ ଯୁବତୀମାନଙ୍କୁ, ୟଙ୍ଗକୁ ଆଗକୁ ଦେବା, ଆମେ ତାଙ୍କୁ ପଛରେ ରହି ସଜେଇବା ଯେ ସମାଜର ବିକାଶ ଉଦ୍ଦେଶ୍ୟ ହଉ, ଆମର ଲକ୍ଷ୍ୟ ନ ହଉ ମୁଁ ନିଜେ ଦକ୍ଷ ଅଛି ବୋଲି ସବୁବେଳେ ସେ ଦକ୍ଷତାରେ ରହିମି ବା ଆସନ ମାଡ଼ି ବସିବି ବା ମୁଁ ଆଗକୁ ଯିବି, ଇଏ ମନୋବୃତ୍ତି ମୋର ରହୁନି, ଆଉ କାହାର ନ ରହୁ, ମୋର ଏତିକି ନିବେଦନ। ତେଣୁ ମୁଁ ସବୁବେଳେ ଚାହିଁନି ବିକାଶ ଏ ଅଞ୍ଚଳ ବହୁତ ପଛେଇକି ଅଛି, ଆଉ ଆମେ ଅନ୍ୟକୁ ଖାଲି ମନ୍ତ୍ରୀ, MLA ବା ଆଉ ପ୍ରଶାସନକୁ ଦୋଷ ଦେବା, ସେ କରୁନାହାନ୍ତି, ଇଏ କଲେନି, ସେ ଦୋଷ ନ ଦେଇକି ଆମେ ଏମିତି ପିଲା ତିଆରି କରିବା ଯେ ତାଙ୍କ ପାଖରୁ ଯେମିତି ଛଡ଼େଇ ଆଣିବେ। ଆମକୁ ଏ କାମ ଦରକାର, ଆମ ଅଞ୍ଚଳର ବ୍ୟାକୱାର୍ଡ଼ ହେଇକି ରହିଛି, ଆମର ଏଠି ତିନି ତିନିଟା ଖଣି ରହିଛି, କେମିତି ଖଣି ଚାଲିବ, ଯୋଜନା ଅଛି, କେମିତି ଇରିଗେସନ୍ ହେବ, ସମାଜ କୃଷକମାନେ କେମିତି ଚାଷ ପାଣି ପାଇବେ, ଏଠି ଖଣି ଖାଦାନ ଖୋଲିବ। ସେଥିପାଇଁ ସରକାରଙ୍କ ସମୟରେ ରାଜନୀତିର ପୃଷ୍ଠପୋଷକ ଥିବା ଲୋକଙ୍କ ସାଙ୍ଗରେ ସହଯୋଗ କରିବା। ସେମିତି ଭାବରେ ମୁଁ ଭାବିନି ସୋମନାଥ ଉପଯୁକ୍ତ ହେବ, ୟଙ୍ଗ ଅଛି। ମୁଁ ତା ଆଗ ଟର୍ମରେ ସେ ଜିଲ୍ଲା ପରିଷଦ ଥିଲା, ମୁଁ ଯେତେବେଳେ ଚେୟାରମ୍ୟାନ୍ ଥିଲି ସେ ବି ଜିଲ୍ଲା ପରିଷଦ ଥିଲା। ଆମେ ଅଞ୍ଚଳ ପାଇଁ କିଛି କରିବା, ଖାଲି ନିଜେ ବଞ୍ଚିଲେ ଜୀବନ ନୁହେଁ, ଅଞ୍ଚଳ ବଞ୍ଚିଲେ ଜୀବନ ବୋଲି ମୁଁ ଏ ସଂଜ୍ଞା ଜାଣିଛି।
ସାର୍, ଯେତେବେଳେ ଆଜି ଜିଲ୍ଲାରେ ମାନେ ପ୍ରମୁଖ ଦାୟିତ୍ୱ ତାଙ୍କୁ ମିଳିଛି, ତ ଆପଣ ସେ କ୍ଷେତ୍ରରେ ଆପଣ କାହାକୁ ଶୁଭେଚ୍ଛା ଦେବା ପାଇଁ ଚାହିଁବେ?
ଶୁଭେଚ୍ଛା ପ୍ରଥମେ ଆମର ଜନତା ଜନାର୍ଦ୍ଦନ, ଏ ଅଞ୍ଚଳର ଲୋକ ଗୋଟେ ବିକାଶ ଚାହିଁବା ପାଇଁ ଜଣେ ବିକାଶ ଯୁବକୁ ଚାହୁଁଥିଲେ। ବହୁତ ପ୍ରତିଘାତ ଥିଲା, ପ୍ରତିଘାତ ସତ୍ତ୍ୱେ ବି ଏ ଅଞ୍ଚଳର ଜନସାଧାରଣ ଅକୁଣ୍ଠିତ ସ୍ନେହ ଶ୍ରଦ୍ଧା ଭୋଟ ମାଧ୍ୟମରେ ଦେଇଛନ୍ତି। ସେ ଗୋଟେ ବିକାଶକୁ ଲକ୍ଷ୍ୟ କରି ଦେଇଛନ୍ତି। ସରକାରଙ୍କର ଯେଉଁ ଯୋଜନା ହେଉଛି ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚୁ। ଏ ଅଞ୍ଚଳ ଆପଣଙ୍କୁ ଜାଣିବା ଭିତରେ ଥିବ, ହଦଗଡ଼, ଧନୁର୍ଜୟପୁର, କେବାଲିପାଳ ତିନି ତିନିଟା ପଞ୍ଚାୟତ ଯେଉଁଠିକି 100କୁ 100% ଆଦିବାସୀ ଲୋକ ଅଛନ୍ତି। ବିକାଶ ଧାରା ଠିକ୍ ଭାବରେ ପହଞ୍ଚି ପାରିନି, ଯୋଜନା ବହୁତ ଆସୁଛି, ଯୋଜନାଟାକୁ ଅପହଞ୍ଚ ଭାବରେ ରହିଯାଉଛି। ଅତୀତରେ ଯେଉଁମାନେ ଥିଲେ ସେ ସବୁ ଦେଖାହେଇଛି। ମୋ ସମୟରେ ମୁଁ ଚେୟାରମ୍ୟାନ୍ ଥିଲାବେଳେ 7ରୁ 12 ଗୋଟେ ପାଦଚଲା ରାସ୍ତାକୁ ରିଜର୍ଭ ଜଙ୍ଗଲ ଭିତରେ ଜିଲ୍ଲାପାଳଙ୍କ ସହଯୋଗ କରି, ରାଜନୈତିକ ଲୋକଙ୍କ ସହଯୋଗ ନେଇକି ଗୋଟେ ରାସ୍ତା ଫିଟା ହେଇଛି। ସେ ଲୋକ ଆଜି ଆଲୋକ ଦେଖିଛନ୍ତି, ସେ ଗାଁର 50ଟା ମୋଟରସାଇକେଲ ହେଇଛି, ମୋବାଇଲ ଧରି ଶିଖିଛନ୍ତି, ଆଉ ନିଜେ ମେହନତ କରିକି କାମ କରି ଶିଖିଲେଣି।
କେନ୍ଦୁଝର ଜିଲ୍ଲାର ଶେଷ ସୀମା ଆପଣଙ୍କର ବାଙ୍ଗୁର ପଞ୍ଚାୟତ, ଏଠି 7 ଗୋଟି ପଞ୍ଚାୟତର ଯେଉଁ ଜିଲ୍ଲା ପରିଷଦ ସୋମନାଥ ଦାସ ହେଲେ, ଆପଣ କେବେ ଭାବିଥିଲେ କି ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲାର ଏକ ପ୍ରମୁଖ ଦାୟିତ୍ୱ ତାଙ୍କୁ ମିଳିବ ବୋଲି?
ନାଇଁ, ଭାବିନଥିବା, ଭାବିବା ଇଏ ଆଶା ନେଇକି କାମ କରାଯାଏନି। କାମ କରାଯାଏ, ମୁଁ ଗୋଟେ କାମ କରିମି, ଲକ୍ଷ୍ୟସ୍ଥଳରେ ପହଞ୍ଚିମି, ଆଉ ଲକ୍ଷ୍ୟର ଫଳାଫଳଟା ଉପରବାଲା ଦେବେ। ତେଣୁ ଜନତାଙ୍କର ଯେଉଁ ଅକୁଣ୍ଠିତ ସ୍ନେହ ଥିଲା, ଶ୍ରଦ୍ଧା ଥିଲା, ଆଉ ସେଥିରେ ମଧ୍ୟ ଆମର ରାଜନୈତିକ ଲୋକଙ୍କର ଆଶୀର୍ବାଦ ଅଛି। ତେଣୁ ମୁଁ ଆଶାବାଦୀ ଥିଲି ଯେ ଯେତେବେଳେ ସରକାର ତାଙ୍କର ମହିଳା କୋଟା ରଖିଛନ୍ତି, ମହିଳା ଜିଲ୍ଲା ପରିଷଦ କଲେ, ତାପରେ ଏକୁ ପ୍ରାର୍ଥୀ କରିବ ବୋଲି ଆଶୀର୍ବାଦ ଦେବ ବୋଲି ମୁଁ ଆଶା ରଖିଥିଲି।
ଆଚ୍ଛା ସାର୍, ଯେତେବେଳେ ରାଜନୈତିକ ଦୃଷ୍ଟିକୋଣକୁ ଆମେ ଯିବା, ଏ ଅଞ୍ଚଳ ବିକାଶ ପାଇଁ ଆପଣ ଅନେକ କିଛି କରିଛନ୍ତି, ବର୍ତ୍ତମାନ ସୋମନାଥ ବାବୁ ବି କରିବେ ବୋଲି ଆପଣ ଆଶାବାଦୀ ବସିଛନ୍ତି। କିନ୍ତୁ ଯେତେବେଳେ ଗୋଟେ ପଦବୀର କଥା ଉଠିଲା, ଜିଲ୍ଲାର ବି ଛାମୁଆ ନେତା ସବୁ ଅନେକ ନେତା ଅଛନ୍ତି, କିନ୍ତୁ ପ୍ରତ୍ୟେକ ନେତାଙ୍କ ପାଖରୁ ଶୁଣିବାକୁ ମିଳେ ଏ ଅଞ୍ଚଳର ଯଦି କିଛି ବି କାର୍ଯ୍ୟ ହୁଏ ତ ସେମାନେ ଆପଣଙ୍କୁ ମତାମତ ନିଅନ୍ତି। ତ ସେ କ୍ଷେତ୍ରରେ ଆପଣ ଜିଲ୍ଲାର କେଉଁ ନେତାକୁ ବେଶୀ ପ୍ରାୟୋରିଟି ଦେବେ?
ଜିଲ୍ଲାରେ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ପୂର୍ବତନ ମନ୍ତ୍ରୀ, ଯାହାଙ୍କର ଅସୁସ୍ଥତା ଥିବା ଭିତରେ ସେ ଆସି ରାଲିରେ ରହିଛନ୍ତି, ଏଠିକାର ସାଧାରଣ ଲୋକଙ୍କୁ ମା, ମାଉସୀ, ମଉସା କହି ନିବେଦନ କରିଛନ୍ତି। ମୁଁ ଜଣେ ସାଧାରଣ ଲୋକ ହିସାବରେ, ତାଙ୍କର ସହଯୋଗୀ ହିସାବରେ ବହୁତ ମନା କରିଛି, ସାର୍ ଆପଣ ଅସୁସ୍ଥ ଅଛନ୍ତି, ଆଉ ଏସବୁ ବିଷୟରେ କୁହନ୍ତୁନି, ଟିକେ ବିଶ୍ରାମ ନିଅନ୍ତୁ। କହିଲେ ନାହିଁ, ମୋ ମାଆ ମାନେ ବସିଛନ୍ତି ଖରାରେ, ଆମ ଗାଁର ଲୋକ ବସିଛନ୍ତି ଖରାରେ, ଯେଉଁମାନେ ଭୋଟ ଦେବା ପାଇଁ ଆଉ ଇଏକୁ ସଫଳ କରିବା ପାଇଁ ଏତେ ଆଗ୍ରହରେ ବସିଛନ୍ତି, ମୁଁ ନିଶ୍ଚୟ ସେମାନଙ୍କ ପାଖରେ କହିବି। ସବୁ ବାରଣ ସତ୍ତ୍ୱେ ବି ସେ ଅକୁଣ୍ଠିତ ଚିତ୍ତରେ ଲୋକଙ୍କୁ ସରଳ ଭାବରେ ବୁଝାଉଥିଲେ, ଆପଣ ଗୋଟେ ଯୋଗ୍ୟ ପିଲାକୁ ବାଛନ୍ତୁ ଯିଏକି ଆପଣଙ୍କ ଦୁଃଖ ସୁଖ ଶୁଣିବ।
ଯାହା ହଉ, ଆମେ ଶୁଣିଲୁ ଏ ଅଞ୍ଚଳର ବିଜ୍ଞ ପୁରୁଷ ଶ୍ରୀଯୁକ୍ତ ପରଶୁରାମ ପେଡ଼ା ଯାହା କହିଲେ, ସମାଜକୁ ପରିବର୍ତ୍ତନ କରିବାରେ, ଏ ଅଞ୍ଚଳକୁ ବିକାଶ କରିବାରେ ଯେଉଁ ନେତୃତ୍ୱ ସେ ନେଇଥିଲେ, ସେ ନେତୃତ୍ୱ ସେ ସଫଳ ହୋଇଛନ୍ତି ଏବଂ ସୋମନାଥ ଦାସଙ୍କୁ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ପଦ ମିଳିଛି। ଧନ୍ୟବାଦ।